କେନ୍ଦ୍ରରୁ ଆସୁଥିବା ମାଳ ମାଳ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କୁ ପଚାରିବା ଦରକାର, ଯେତେବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, କୋଭିଡ ମହାମାରୀ ହେଇଥିଲା, ତମେ ଥିଲ କୋଉଠି? କେନ୍ଦ୍ରରୁ ଆସୁଥିବା ମାଳ ମାଳ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କୁ ପଚାରିବା ଦରକାର, ଯେତେବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, କୋଭିଡ ମହାମାରୀ ହେଇଥିଲା, ତମେ ଥିଲ କୋଉଠି? କେନ୍ଦ୍ରରୁ ଆସୁଥିବା ମାଳ ମାଳ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କୁ ପଚାରିବା ଦରକାର, ଯେତେବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, କୋଭିଡ ମହାମାରୀ ହେଇଥିଲା, ତମେ ଥିଲ କୋଉଠି? ତାର ଜବାବ ଦିଅ। ଦୀର୍ଘ 10 ବର୍ଷ ଧରିକି କେନ୍ଦ୍ରରେ ତମ ସରକାର ଅଛି, 10 ବର୍ଷରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ କରିଛ କଣ? ତାର ଜବାବ ଦିଅ। ଦିନରୁ ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ଗୋଟିଏ କଥା କହିଥିଲେ, ତମେ ଖାଲି ମୋର ପରିବାର ନୁହେଁ, ମୋ ମା ମୋ ଭଉଣୀ ମତେ କହିଥିଲେ, ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣ ମୋର ପରିବାର। ମୁଁ କହି ରଖିବା ପାଇଁ ଚାହେଁ, ଯୋଉ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି, ଶେଷ ରକ୍ତବିନ୍ଦୁ ଅଛି, ଆପଣମାନଙ୍କ ପାଇଁ ଆପଣମାନଙ୍କ ନିର୍ଦ୍ଦେଶ କ୍ରମେ ଏଇ ସେବକ କାର୍ଯ୍ୟ କରିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଲଢ଼େଇ ହବ, ଅଲବତ ହବ, ଏକ ତରଫା ହବ। ଏ ଲଢ଼େଇରେ ବିଜୁ ଜନତା ଦଳ ବାଜି ମାରିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। କେନ୍ଦ୍ରରୁ ଆସୁଥିବା ମାଳ ମାଳ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କୁ ପଚାରିବା ଦରକାର, ଯେତେବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, କୋଭିଡ ମହାମାରୀ ହେଇଥିଲା, ତମେ ଥିଲ କୋଉଠି? କେନ୍ଦ୍ରରୁ ଆସୁଥିବା ମାଳ ମାଳ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କୁ ପଚାରିବା ଦରକାର, ଯେତେବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, କୋଭିଡ ମହାମାରୀ ହେଇଥିଲା, ତମେ ଥିଲ କୋଉଠି? କେନ୍ଦ୍ରରୁ ଆସୁଥିବା ମାଳ ମାଳ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କୁ ପଚାରିବା ଦରକାର, ଯେତେବେଳେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବନ୍ୟା ହେଇଥିଲା, ବାତ୍ୟା ହେଇଥିଲା, କୋଭିଡ ମହାମାରୀ ହେଇଥିଲା, ତମେ ଥିଲ କୋଉଠି? ତାର ଜବାବ ଦିଅ। ଦୀର୍ଘ 10 ବର୍ଷ ଧରିକି କେନ୍ଦ୍ରରେ ତମ ସରକାର ଅଛି, 10 ବର୍ଷରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ କରିଛ କଣ? ତାର ଜବାବ ଦିଅ। ଦିନରୁ ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ଗୋଟିଏ କଥା କହିଥିଲେ, ତମେ ଖାଲି ମୋର ପରିବାର ନୁହେଁ, ମୋ ମା ମୋ ଭଉଣୀ ମତେ କହିଥିଲେ, ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣ ମୋର ପରିବାର। ମୁଁ କହି ରଖିବା ପାଇଁ ଚାହେଁ, ଯୋଉ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଅଛି, ଶେଷ ରକ୍ତବିନ୍ଦୁ ଅଛି, ଆପଣମାନଙ୍କ ପାଇଁ ଆପଣମାନଙ୍କ ନିର୍ଦ୍ଦେଶ କ୍ରମେ ଏଇ ସେବକ କାର୍ଯ୍ୟ କରିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଲଢ଼େଇ ହବ, ଅଲବତ ହବ, ଏକ ତରଫା ହବ। ଏ ଲଢ଼େଇରେ ବିଜୁ ଜନତା ଦଳ ବାଜି ମାରିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।